ସଡ଼କ, ରେଲ ଓ ପରିବହନ। ସଡ଼କ ସଂଯୋଗ ବିକାଶ ଓ ଅଭିବୃଦ୍ଧିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। 2021-22 ଆର୍ଥିକ ବର୍ଷରେ 30ଟି ସେତୁ, ଦୁଇଟି ରେଲ ଓଭରବ୍ରିଜ୍ ଏବଂ 1000 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ଲକ୍ଷ୍ୟ ରଖି ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ 2296 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ Construction Improvement of Road and Bridges ଯୋଜନାରେ 600 କୋଟି ଟଙ୍କା ଏବଂ ରାଜ୍ୟ ରାଜପଥ ଉନ୍ନୟନ କାର୍ଯ୍ୟକ୍ରମରେ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବିଜୁ ଏକ୍ସପ୍ରେସ୍ we ଯୋଜନା, ଯାହାକି ପଶ୍ଚିମ ଓଡ଼ିଶାରେ ଏକ ଅର୍ଥନୈତିକ କରିଡର ରୂପେ କାର୍ଯ୍ୟ କରିବା ଲାଗି ପରିକଳ୍ପିତ, ସେଥି ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରୋତ୍ସାହିତ କରିବା ଲାଗି ଏକ୍ସପ୍ରେସ୍ ୱେର ସମୀପବର୍ତ୍ତୀ ଅଞ୍ଚଳରେ ବାଣିଜ୍ୟିକ କେନ୍ଦ୍ର ଓ ପୁଞ୍ଜ ବିକାଶ ପାଇଁ ପରିକଳ୍ପନା କରାଯାଇଛି। ଗ୍ରାମଗୁଡ଼ିକୁ ସହରାଞ୍ଚଳ ପ୍ରମୁଖ ବିକାଶ କେନ୍ଦ୍ରଗୁଡ଼ିକୁ ସହିତ ସଂଯୁକ୍ତ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଜୀବନ ଧାରଣର ମାନ ବୃଦ୍ଧି ତ୍ୱରାନ୍ୱିତ ହୋଇଥାଏ। ମୁଁ ବିଜୁ ସେତୁ ଯୋଜନାରେ 912 କୋଟି ଟଙ୍କା, Improvement and Construction of RD Roads and ବ୍ରିଜେସ୍ରେ 781 କୋଟି ଟଙ୍କା ଏବଂ 716ଟି ଚାଲୁ ରହିଥିବା ସଡ଼କ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲାଗି ଏବଂ ଦୁର୍ଗମ ତଥା ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକୁ ସଂଯୋଗ କରିବା ପାଇଁ 142ଟି ନୂତନ ସଡ଼କ ପ୍ରକଳ୍ପ ନିମନ୍ତେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରୁଛି। ପିଏମ୍ଜିଏସ୍ୱାଇ ଅଧୀନରେ 4000 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିବା ନିମନ୍ତେ ମୁଁ 2000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ରାଉରକେଲା, ଜୟପୁର, ଉତ୍କେଲା, ଝାରସୁଗୁଡ଼ାଠାରେ ବିମାନ ବନ୍ଦର ଗୁଡ଼ିକ ପାଇଁ ଜମି ଅଧିଗ୍ରହଣ, ନିର୍ମାଣ କାର୍ଯ୍ୟ, ନବୀକରଣ ଏବଂ ସମ୍ପ୍ରସାରଣ ତଥା ବିରାସଲଠାରେ ଥିବା ଏୟାର ଷ୍ଟ୍ରିପ୍ର ନବୀକରଣ ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ରେଲ ଭିତ୍ତିଭୂମି ଦୃଢ଼ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ରାଜ୍ୟରେ ରେଲ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ 396 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ଜଏଣ୍ଟ ଭେଞ୍ଚର କମ୍ପାନୀ ଯଥା ଓଡ଼ିଶା Rail Infrastructure Development Limited, Haridaspur Paradip Railway Company Limited ଏବଂ ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ୍ ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କଟକରେ ଏକ ନୂତନ ବସ୍ ଟର୍ମିନାଲ ଏବଂ ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ସହରାଞ୍ଚଳରେ ସଡ଼କ ପରିବହନ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡର ବିକାଶ ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବସ୍ କ୍ରୟ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅଂଶଧନ ନିବେଶ ଲାଗି 34 କୋଟି ଟଙ୍କା, ସଡ଼କ ସୁରକ୍ଷା ପାଇଁ 20 କୋଟି ଟଙ୍କା ଏବଂ ସମଗ୍ର ରାଜ୍ୟର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକ ଆଧୁନିକୀକରଣ କରିବା ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ସାଗରମାଳା ଯୋଜନା ଅଧୀନରେ ବାଲୁଗାଁ ଠାରୁ କୃଷ୍ଣପ୍ରସାଦ ଏବଂ ଭଦ୍ରକର କନିନାଳିଠାରୁ କେନ୍ଦ୍ରାପଡ଼ାର ତାଳଚୁଆ ପର୍ଯ୍ୟନ୍ତ ସଂଯୋଗୀକରଣ ପାଇଁ ମୁଁ 34 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସାଧାରଣ ପ୍ରଶାସନ ଓ ଆଇନ ଏବଂ ଶୃଙ୍ଖଳା। ଜନସାଧାରଣଙ୍କ ମଧ୍ୟରେ କୋଭିଡ ସମ୍ପର୍କିତ ସଚେତନତା ସୃଷ୍ଟି ଏବଂ କୋଭିଡ ଯଥାଯଥ ଆଚରଣ ବିଧି ପ୍ରବର୍ତ୍ତନ କରିବାରେ ଆରକ୍ଷୀ ବାହିନୀର କଠିନ ପରିଶ୍ରମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଁ 2021-22 ଆର୍ଥିକ ବର୍ଷ ପାଇଁ ନ୍ୟାୟ ପ୍ରଦାନ, ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା, ଅପରାଧିକ କାର୍ଯ୍ୟ ନିୟନ୍ତ୍ରଣ ତଥା ନିବାରଣ, ଅଗ୍ନିଜନିତ ଦୁର୍ବିପାକ ପରିଚାଳନା ଓ ନିୟନ୍ତ୍ରଣ ଇତ୍ୟାଦି ପାଇଁ 6424 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମଗ୍ର ରାଜ୍ୟରେ ଆରକ୍ଷୀ କର୍ମଚାରୀଙ୍କର ଆବାସିକ ଗୃହରେ ଆବଶ୍ୟକତାକୁ ମେଣ୍ଟାଇବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆରକ୍ଷୀ, ଅଗ୍ନିଶମ ଏବଂ କାରାଗାର ସଂଗଠନମାନଙ୍କ ପାଇଁ ଆବାସିକ ଓ ଅଣଆବାସିକ ଗୃହ ନିର୍ମାଣ ନିମନ୍ତେ 315 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ନ୍ୟାୟପାଳିକାର ଭିତ୍ତିଭୂମିର ବିକାଶ ଲାଗି 165 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। 64 କୋଟି ଟଙ୍କା ବ୍ୟୟବରାଦରେ Emergency Response Support System Dial 112ର ପ୍ରଚଳନ କରାଯିବ। ଏହାଦ୍ୱାରା ଦେଶବ୍ୟାପୀ ସମସ୍ତ ପ୍ରକାରର ଜରୁରୀକାଳୀନ ସେବା ପ୍ରଦାନ ନିମନ୍ତେ ଡିଷ୍ଟ୍ରେସ୍ କଲ୍ ଗୁଡ଼ିକୁ ଏକ ସ୍ଥାନରେ ଗ୍ରହଣ କରାଯିବ। Crime and Criminal Tracking Network and System ପ୍ରକଳ୍ପକୁ ଜାରି ରଖିବା ପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆରକ୍ଷୀ ବାହିନୀର ଆଧୁନିକୀକରଣ, ନିରାପତ୍ତା ସମ୍ବନ୍ଧୀୟ ବ୍ୟୟ ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ବାବଦରେ ମୋଟ 164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜସ୍ୱ ପ୍ରଶାସନ ଆଧୁନିକୀକରଣ ତଥା ଲୋକସେବା ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର 5T ଚାର୍ଟର ଏବଂ ମୋ ସରକାର ଅଧୀନରେ ଅନେକ ପଦକ୍ଷେପ ନେଇଛନ୍ତି। ସରକାରୀ କୋଠା ବାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ, IT ଭିତ୍ତିଭୂମିର ସୁଦୃଢ଼ୀକରଣ, ସରକାରୀ ଜମିର ସୁରକ୍ଷା ଏବଂ ଲଘୁ ଖଣିଜ ପଦାର୍ଥର ଚୋରିକୁ ରୋକିବା ପାଇଁ 225 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିଳ୍ପ ପୂର୍ବ।